ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପାଇଁ କ'ଣ ସବୁ ଆଶା ରଖିଛନ୍ତି?
ସବୁଠାରୁ ଖୁସି ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଏ ଶ୍ରେୟ ମଧ୍ୟ ତାଙ୍କରି। ମୋତେ ସେ ଦୀର୍ଘ ବର୍ଷ ଧରିକିରି ମୋ ସାଙ୍ଗରେ କାର୍ଯ୍ୟ କରି ମୋତେ ତିଆରି କରିଥିଲେ ଏବଂ ସେମାନେ ମୋତେ ନେତୃତ୍ୱର ଭାର ଦେଇଥିଲେ। ଆଜି ଏ ବିଜୟ ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର, ମୁରବୀ, ଗୁରୁଜନ, ଯୁବକ, ଛାତ୍ର, ଚାଷୀ, ମୂଲିଆ ଏବଂ ସର୍ବୋପରି ଭାରତୀୟ ଜନତା ପାର୍ଟିର ଏ ବିଜୟ।
ଆଗକୁ ଜଗତସିଂହବାସୀଙ୍କ ପାଇଁ କ'ଣ ସବୁ ଆଶା ରଖିଛନ୍ତି?
ଆପଣ ଯେଉଁ ମୌଳିକ ସମସ୍ୟା ରହିଛି, ତାର ତ ସମାଧାନ ଆଜି ଯାଏଁ ହେଇପାରିନାହିଁ। 30ରୁ 40% ଲୋକ ଯେଉଁ ସାଧାରଣ ମୌଳିକ ସମସ୍ୟା ଭିତରେ ସ୍ୱାଧୀନତା ପୂର୍ବରୁ ଥିଲେ, ଏବେ ବି ତା ସମାଧାନ ହେଇପାରିନି। ଯଦି ଗୋଟେ ଲୋକ ମୁଣ୍ଡ ଉପରେ ଛାତ ନଥିବ, ଖାଇବା ପାଇଁ ଖାଦ୍ୟ ନଥିବ, ପିଇବା ପାଇଁ ବସ୍ତ୍ର ନଥିବ, ପିଇବା ପାଇଁ ଶୁଦ୍ଧ ପାଣି ନଥିବ, ଗମନାଗମନର ବ୍ୟବସ୍ଥା ନଥିବ, ତାଙ୍କ ପିଲାଙ୍କ ପାଇଁ ଭଲ ଶିକ୍ଷା ବ୍ୟବସ୍ଥା ନଥିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବ, ଆମେ ଆଉ କ'ଣ କରିବା? ଏଠି ବଡ଼ ବଡ଼ ବିଲ୍ଡିଂ କରିବା, ପୋଲ କରିବା, ତାଙ୍କର ଲାଭ କ'ଣ ହେବ? ଯିଏ ଭୋଟ ଦେଉଛନ୍ତି ତ ସାଧାରଣ ଗରିବ ଖଟିଖିଆ ଲୋକ। ଆମର ଗୋଟିଏ ଚିନ୍ତାଧାରା ରହିବ, ତାଙ୍କର ମୌଳିକ ଅଧିକାର ତାଙ୍କୁ ଦେବା ଯେ ସେମିତି ଭଲରେ ରୁହନ୍ତୁ, ଭଲ ପରିବେଶରେ ରୁହନ୍ତୁ। ସେମାନେ ଭଲରେ ରହିଲେ ଅଟୋମେଟିକାଲି ସବୁର ଡେଭଲପମେଣ୍ଟ ହେବ। ଆଉ ଆପଣ ଯୋଜନାକୁ ହରିଲୁଟ୍ କରିବେ, ସବୁ କାର୍ଯ୍ୟରେ ପିସି ଆଦାୟ କରିବେ, ଗରିବ ଲୋକଙ୍କ ତଣ୍ଟି ଚିପିବେ, ଇଆଡ଼େ କୋଠା ବାଡ଼ି କରିବେ, ଏପଟେ ବଡ଼ ବଡ଼ ହସ୍ପିଟାଲ କରିବେ, ଯେଉଁଠି କାର୍ଡ଼ ମାଧ୍ୟମରେ ତାଙ୍କ ଟିକସ ପଇସାକୁ ଲୁଟିବେ, ଇଏ କ'ଣ ହେଉଛି ଆପଣଙ୍କର ଡେଭଲପମେଣ୍ଟ?
ବିଜେଡ଼ି ଗଡ଼ରେ ଐତିହାସିକ ବିଜୟ ହେଇଛି ଆପଣଙ୍କର ଦୀର୍ଘ ବର୍ଷ ପରେ, କ'ଣ ସେ ବିଷୟରେ ଜିଲ୍ଲାବାସୀ?
ଗଡ଼ ତିଆରି କରିଥାନ୍ତି ଜନସାଧାରଣ, ଗଡ଼ ଭାଙ୍ଗନ୍ତି ଜନସାଧାରଣ। ଅତ୍ୟାଚାର ତାର ଶେଷ ସୀମାରେ ପହଞ୍ଚିଲା, ଯେଉଁଥିପାଇଁ ଗଡ଼ ଭାଙ୍ଗିଲା।
ବିଜେପି ଯେଉଁ ଗ୍ୟାରେଣ୍ଟି ସବୁ ରଖିଛନ୍ତି ମୋଦି ସରକାର, ସେ ଗ୍ୟାରେଣ୍ଟି କେତେ ଦୂର ସଫଳ ହେବ?
ଆଜି ଯାଏଁ ଦେଇ ଆସିଛନ୍ତି। ଚାଉଳ ଆଗରୁ ଦେଉଥିଲେ, ଏବେ ବି ଦେଉଛନ୍ତି। ଗ୍ୟାସ୍ ଦେଇଛନ୍ତି, ପିଇବା ପାଣି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଘର ଦେଇଛନ୍ତି। ଏମାନେ ତାକୁ ହରିଲୁଟ୍ କରୁଥିଲେ, ଯୋଜନାର ନାଁ ପରିବର୍ତ୍ତନ କରି ଲୁଟ୍ କରୁଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା, ଏବେ ଦେଖନ୍ତୁ ଓଡ଼ିଶାର କାୟାକଳ୍ପ ବଦଳିବ। ଆଗରୁ ଓଡ଼ିଶାର ଯିଏ ନେତୃତ୍ୱ ନେଉଥିଲେ ତାଙ୍କୁ କିଏ ଏକ ନମ୍ବର ସାର୍ଟିଫିକେଟ୍ ଦେଉଥିଲା ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ଗରିବରେ 27 ନମ୍ବରରେ ଥିଲା। ଇଏ ଭାଇ କେଉଁ ଶାସନ ବ୍ୟବସ୍ଥା? ତେଣୁ ଇଏ ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଓଡ଼ିଶାର ଶାସନ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶା ଏକ ନମ୍ବର ହେବ। ନେତା ଏକ ନମ୍ବର ହେବାର ଯାଇ ଆସେ ନାହିଁ, କିଛି ଆବଶ୍ୟକତା ନାହିଁ। ଓଡ଼ିଶା ଏକ ନମ୍ବର ହେବା ଦରକାର। ଓଡ଼ିଶା ଏକ ନମ୍ବର ହେଲେ ଲୋକମାନେ ଉପକୃତ ହେବେ ଏବଂ ଭଲ ବ୍ୟବସ୍ଥା ଭିତରେ ରହିବେ।
ମୁଁ କଳ୍ପନା ମହାନ୍ତି ସର୍ଜନ ସିଂ, ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ, ଜିଲ୍ଲା ଉପସଭାନେତ୍ରୀ।
ଆଜି ଆପଣ ଅମରେନ୍ଦ୍ର ଦାସ ଭୋଟ ପାଇଲା, କେତେ ଖୁସି, ସେ ବିଷୟ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି। ଆମମାନେ ବି ଅନେକ ଆଶା ରଖିଥିଲୁ, ଆମର ନିଶ୍ଚୟ ବିଜୟ ଲାଭ ହେବ।
ଆଜି ତମେ କେତେ କଷ୍ଟ ମୁଁ ନିଜେ ଦେଖିଛି, ମାନେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ବୁଝାଉଥାନ୍ତି, ଲୋକ ବୁଝାନ୍ତି।
ନିଶ୍ଚିତ ଭାବରେ ଆମର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ବହୁତ ଭଲ ବ୍ୟକ୍ତିତ୍ୱର, ସେବା ମନୋବୃତ୍ତି। ତେଣୁ ଆମମାନଙ୍କୁ ତାଙ୍କ ସାଙ୍ଗରେ କାମ କରିବାକୁ ବହୁତ ଆଗ୍ରହ ଲାଗିଥିଲା। ତେଣୁ ସେ ଟିକେଟ୍ ପାଇବା ଦିନରୁ ଆମେ ତାଙ୍କ ସାଙ୍ଗରେ ସବୁବେଳେ ରହୁଥିଲୁ, ତାଙ୍କ ପାଇଁ କାମ କରୁଥିଲୁ, ଗାଁ ଗାଁ ବୁଲି ତାଙ୍କର ପ୍ରଚାର କରୁଥିଲୁ। ଆଉ ତାର ଫଳ ଆମେ ଆଜି ପାଇଛୁ। ଆମମାନେ ଆଜି ବହୁତ ଆନନ୍ଦିତ ଅଛୁ।
ଆପଣ ସରକାର ଗଢ଼ିଲେ ଆପଣଙ୍କ ଦର ଲୋକମାନଙ୍କର କ'ଣ କାମ କରିବ, କ'ଣ ଯୋଜନା ନେଇକି?
ଆମେ ସରକାର ଗଢ଼ିଲେ ବିଜୁ ଜନତା ଦଳର ଲୋକମାନଙ୍କ ପରି, ନେତାମାନଙ୍କ ପରି ବସିଯିବୁନି କିମ୍ବା ସେମାନେ ଲୋକମାନଙ୍କୁ ଲୁଣ୍ଠନ କରିବୁନି। ଆମେ ଗାଁ ଗାଁ, ଘର ଘର ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବୁ। ଯେମିତି ଇଲେକ୍ସନର ପ୍ରଚାର ସମୟରେ ଆମମାନେ ଲୋକମାନଙ୍କ ସାଙ୍ଗରେ ରହୁଥିଲୁ, ଲୋକମାନଙ୍କ ଘରକୁ ଯାଉଥିଲୁ, ସେମିତି ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହି ସେମାନଙ୍କର ସେବା କରିବା ପାଇଁ ସବୁବେଳେ ଅଭିପ୍ରାୟ ରଖିବୁ।
ମୋ ନାଁ ହେଉଛି, ପ୍ରଥମେ ତ ମୁଁ ନମସ୍କାର କରୁଛି ସମସ୍ତଙ୍କୁ, ଜଗତସିଂହପୁରବାସୀଙ୍କୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଅମରେନ୍ଦ୍ର ଦାସର ସବା ବଡ଼ ଭାଇ ଅନିରୁଦ୍ଧ ଦାସ।
ଆଜି ଆପଣ ଭାଇ ଜିତିଛନ୍ତି, କେତେ ଖୁସି ସେ ବିଷୟରେ କହିବେ?
ଖୁସିର ତ ସୀମା ନାହିଁ, ଆର ତ କିଛି ଡେଟ୍ ନାହିଁ। ଏତେ ଖୁସି ଯେ ମୁଁ ଖାଲି ଖୁସି ନୁହଁ, ପୁରା ଜଗତସିଂହପୁର ଖୁସି। ସମସ୍ତେ ଆଜି ମାନେ ଦିୱାଲି ମନାଉଛନ୍ତି, ଏତେ ଖୁସି।
ଆଜି ତାଙ୍କ ଦର ମାନେ ସରକାର ଗଢ଼ିବ, ଆପଣ ଭାଇ ହେଲେ MLA ହେଲେ, ଆପଣ ଭାଇ ନେତା ହେଲେ କ'ଣ କରିବେ ଲୋକମାନଙ୍କ ପାଇଁ, ସେଇଥିରେ କହିବେ ଆଜ୍ଞା।
ଆଚ୍ଛା, ସେଇଟା ହେଉଛି ଅମରେନ୍ଦ୍ର ଦାସକୁ ତ କିଛି ଶିଖେଇବାର ନାହିଁ। ତାର ଛୁଆବେଳୁ ସିଏ ଜାଣିଛି ମାନେ କେବଳ ଲୋକମାନଙ୍କର ସେବା କରିବା। ସେ ଆଉ ସେବା ଛଡ଼ା ତାର ଆଉ କିଛି ନାହିଁ। ତାର ସେବା ହିଁ ଧର୍ମ।
ତଥାପି ଆମେ ବଡ଼ ଭାଇ ହିସାବରେ ନିଶ୍ଚୟ ତାକୁ କହିବୁ, ସେଇ ଧର୍ମକୁ ସବୁବେଳେ ଅବଲମ୍ବନ କରି ଚାଲିବ ଆଉ ସମସ୍ତଙ୍କ ସେବା ମନୋବୃତ୍ତି ରଖିବ, ମନରେ ସମସ୍ତଙ୍କ ସେବା କରିବ।
ଆଜି ଭାଇ କେତେ ହଠାତ୍ ଶୁଣିଲ ଭାଇ ଅଧିକା ଭୋଟ ଜିତିଛନ୍ତି, ଆପଣ ସେଇ ଟାଇମ୍ରେ କେମିତି ଲାଗିଲା, ସେଇ ବିଷୟରେ କୁହନ୍ତୁ ଆଜ୍ଞା।
ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି, ନିଜର ପର୍ସନାଲ କାମ ପାଇଁ ଯାଇଥିଲି। ଆକ୍ଚୁଆଲି ମୁଁ ଏବେ ଇଣ୍ଡିଆରେ ରହୁନି, ବୁଦାପେଷ୍ଟରେ ରହୁଛି। ତେଣୁ ମୋର କିଛି ଅଫିସିଆଲ କାମ ପାଇଁ ମୁଁ ଯାଇଥିଲି ଭୁବନେଶ୍ୱର। ଯେତେବେଳେ ଶୁଣିଲି, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ଆଉ କାନ୍ଦି ପକେଇଥିଲି ଯେ ବହୁ ବର୍ଷ ପରେ ସେ ଆଜି ସଫଳ ହେଇଛି। ତା ସହିତ ଜଗତସିଂହପୁରବାସୀମାନେ ବହୁତ ଭଲ କାମ କରିଛନ୍ତି, ଗୋଟେ ପରିବର୍ତ୍ତନ କରି ଦେଖେଇ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଧର୍ମ ବଡ଼।
ଜଗତସିଂହପୁର ମେଡ଼ିକାଲ ନାହିଁ, କଲେଜ ନାହିଁ, ସେଇ ବିଷୟରେ କଲେ ସେଇ ବିଷୟରେ ଭାଇ କେମିତି କ'ଣ କହିବେ ଭାଇ?
ମୁଁ ସବୁବେଳେ ତାକୁ କହିବି, ଏନକରେଜ କରିବି, ସେ ଜଗତସିଂହପୁର ଯେତେ ଉନ୍ନତି ହେଇପାରିବ, ଯେତେ ଭଲ କାମ ହେଇପାରିବ ଲୋକଙ୍କ ପାଇଁ, ସେ ନିଶ୍ଚୟ କରୁ। ତାକୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇବାବା ତାକୁ ଆଶୀର୍ବାଦ ଦିଅନ୍ତୁ। ସେ କାମରେ ସବୁବେଳେ ଅଗ୍ରଣୀ ହଉ, ଅଗ୍ରଗତି ହଉ, ସେ ପଥଭ୍ରଷ୍ଟ ନ ହଉ। ଏଇଟା ନିଶ୍ଚୟ ଆମର ସବୁବେଳେ ଏ ଜିନିଷ ରହିବ।